ନମସ୍କାର, ୩୦ ଜିଲ୍ଲା ୩୦ ରିପୋର୍ଟରକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ତପନ। ଆସନ୍ତୁ ଦର୍ଶକ ବନ୍ଧୁ, ଦେଖିବା ଆମ ପ୍ରତିନିଧିମାନେ ଗ୍ରାଉଣ୍ଡ ଜିରୋରୁ ଆପଣମାନଙ୍କୁ କ'ଣ ତଥ୍ୟ ଦେଉଛନ୍ତି।
ଅବାଧରେ ଗଛ କଟା ଏବଂ ଜଙ୍ଗଲ ନଷ୍ଟ କାରଣରୁ ଏବେ ପରିବେଶ ସନ୍ତୁଳନ ସମ୍ପୂର୍ଣ୍ଣ ଭାବେ ବିଗିଡ଼ି ଯାଇଛି। ତେବେ ଏହି ପରିବେଶକୁ ସନ୍ତୁଳନ କରିବା ଏବଂ ଯେଉଁ ସବୁଜିମା ସୃଷ୍ଟି କରିବା ପାଇଁ ପ୍ରତ୍ୟେକ ଲୋକ ଗଛ ଲଗାଇବା ନିହାତି ଆବଶ୍ୟକ। ଏହି କଥାକୁ ହୃଦବୋଧ କରିଛନ୍ତି କେନ୍ଦୁଝର ଜିଲ୍ଲା ହରିଚନ୍ଦନ ବ୍ଲକ ଜଙ୍ଘିରା ଗ୍ରାମର ରମେଶ ଚନ୍ଦ୍ର ମିଶ୍ର। ନାଁ ତାଙ୍କର ରମେଶ ଚନ୍ଦ୍ର ମିଶ୍ର, କିନ୍ତୁ ତାଙ୍କର କାର୍ଯ୍ୟ ଲାଗି ଏବେ ସେ ବୃକ୍ଷ ମାନବ ଭାବରେ ଅଞ୍ଚଳରେ ପରିଚିତ। ପ୍ରଥମେ ଶିକ୍ଷକତାରୁ ନିଜର ଚାକିରି ଆରମ୍ଭ କରି ବ୍ୟାଙ୍କ କର୍ମଚାରୀ ଭାବେ ଚାକିରି କରିଥିଲେ, କିନ୍ତୁ ଅବସର ପରେ ଏବେ ସେ ନିଜ ଅଞ୍ଚଳ ସହିତ ସମ୍ପୂର୍ଣ୍ଣ ଜିଲ୍ଲାକୁ ସବୁଜିମା କରିବା ପାଇଁ ଅଣ୍ଟା ଭିଡ଼ିଛନ୍ତି। ନିଜର ପେନ୍ସନ୍ ପଇସାରେ ସେ ଚାରା ପ୍ରସ୍ତୁତ କରୁଛନ୍ତି ଏବଂ ଲୋକଙ୍କୁ ମାଗଣାରେ ଚାରା ଦେଇ ସବୁଜିମା କରିବା ପାଇଁ ଲୋକଙ୍କୁ ତାଙ୍କର ପ୍ରୋତ୍ସାହିତ କରୁଛନ୍ତି। ପାଖାପାଖି 5 ବର୍ଷ ଭିତରେ ସେ 4 ଲକ୍ଷ ଚାରା ଲୋକଙ୍କୁ ବାଣ୍ଟିବା ସହିତ ତାକୁ ନିଜ ଘର ହେଉ କିମ୍ବା ଗାଁ ହେଉ କିମ୍ବା ଗାଁ ରାସ୍ତା କିମ୍ବା ଆଖପାଖରେ ଖାଲି ଥିବା ଜାଗା ଗୁଡ଼ିକରେ ବୃକ୍ଷରୋପଣ କରିବା ପାଇଁ ସେ ଲୋକମାନଙ୍କୁ ସବୁବେଳେ ପ୍ରୋତ୍ସାହିତ କରିଆସୁଛନ୍ତି। ଖାଲି ସେତିକି ନୁହେଁ, ଗଛ ଲଗାଇ ତାକୁ ଯତ୍ନ କରିବା ଏବଂ ତାକୁ ବଡ଼ କରିବା ପାଇଁ ସେ ମଧ୍ୟ ତାଙ୍କ ସହିତ ସବୁବେଳେ ଅଣ୍ଟା ଭିଡ଼ି ଠିଆ ହେଉଛନ୍ତି। ଅଞ୍ଚଳର ଯୁବକ କୁହନ୍ତୁ କିମ୍ବା ସ୍ଥାନୀୟ ଲୋକଙ୍କୁ ନେଇ ସେ ସବୁବେଳେ ବିଭିନ୍ନ ପ୍ରକାର ସଚେତନ ବାର୍ତ୍ତା ଏବଂ ରାଲି ମାଧ୍ୟମରେ ଲୋକଙ୍କୁ ସବୁଜିମା କରିବା ପାଇଁ ସବୁବେଳେ ବାର୍ତ୍ତା ଦେଇ ଆସୁଛନ୍ତି। ତେବେ ତାଙ୍କର ଏହି ସବୁଜିମା କରିବା ପ୍ରୟାସକୁ ଏବେ ସାରା ଅଞ୍ଚଳବାସୀ ବେଶ ପ୍ରଶଂସା କରିବା ସହିତ ଏହି ବୃକ୍ଷ ମାନବଙ୍କର ପ୍ରୟାସ ସମସ୍ତଙ୍କ ପାଇଁ ପ୍ରେରଣା ହେବ ବୋଲି ଆଶା କରିଛନ୍ତି।
ସହରର ହବ୍ ପାଲଟିଛି ଏବେ ଭଦ୍ରକ ଜିଲ୍ଲା। ଏବେ ଭଦ୍ରକ ଜିଲ୍ଲାର ହେଡ଼କ୍ୱାର୍ଟର ଛାଡ଼ି ଗ୍ରାମାଞ୍ଚଳ ମୁହାଁ ହୋଇଛନ୍ତି ଏ ଧଳା ଜହର ମାଫିଆମାନେ। ଭଦ୍ରକ ସହର ଉପରେ ପୋଲିସର ବ୍ୟାପକ କାର୍ଯ୍ୟାନୁଷ୍ଠାନ ଓ ବାରମ୍ବାର ଚଢ଼ାଉ ଫଳରେ ଛତ୍ରଭଙ୍ଗ ଦେଇଛନ୍ତି ଏହି ଧଳା ଜହର ମାଫିଆମାନେ। ସିଧାସଳଖ ଟାର୍ଗେଟ କରୁଛନ୍ତି ଗ୍ରାମାଞ୍ଚଳକୁ। ଆଉ ଗ୍ରାମାଞ୍ଚଳରେ ଚା ଦୋକାନଠୁ ଆରମ୍ଭ କରି ପାନ ଦୋକାନରେ ବେଧଡ଼କରେ ଚାଲିଛି ଏ ଧଳା ଜହର କାରବାର। ଧୂସୁରୀ ଠାରୁ ଆରମ୍ଭ କରି ଅସୁରାଳି ପର୍ଯ୍ୟନ୍ତ, ଧାମନଗରଠୁ ଆରମ୍ଭ କରି ଭଣ୍ଡାରୀ ପୋଖରୀ ପର୍ଯ୍ୟନ୍ତ ବିଭିନ୍ନ ସ୍ଥାନର ଯେଉଁ ଛକ ଗୁଡ଼ିକ ରହିଛି ବାବା ବିଭିନ୍ନ ଅଞ୍ଚଳର ଯେଉଁ ପରିତ୍ୟକ୍ତ ଗୃହ ଗୁଡ଼ିକ ରହିଛି, ସେଠି ସିଧାସଳଖ ଚାଲିଛି ଧଳା ଜହର କାରବାର। ଆର ସବ୍ ଟାର୍ଗେଟ ପାଲଟୁଛନ୍ତି ଯୁବପିଢ଼ି ଓ କଲେଜ ଛାତ୍ର। ତେବେ ଦୀର୍ଘ ଦିନ ହେବ ଏଭଳି ଧଳା ଜହର କାରବାର ଭଦ୍ରକ ଜିଲ୍ଲାରେ ଚାଲି ଆସୁଥିଲେ ମଧ୍ୟ ଅବକାରୀ ବିଭାଗ କାହିଁକି ନିଦାବିଷ୍ଣୁ ସାଜିଛି, ତାହାକୁ ନେଇ ଏବେ ସାଧାରଣରେ ଉଠିଛି ପ୍ରଶ୍ନ। ତେବେ ଧାମନଗର ଅବକାରୀ କାର୍ଯ୍ୟାଳୟ ଥିଲେ ମଧ୍ୟ ଅଧିକାଂଶ ସମୟରେ ଅବକାରୀ ବିଭାଗ କାର୍ଯ୍ୟାଳୟରେ ପଡ଼ୁଛି ତାଲା। ତେବେ ଅବକାରୀ ବିଭାଗ ଅଧିକାରୀମାନେ ଯାଉଛନ୍ତି କୁଆଡ଼େ? ଗୋଟିଏ ପଟେ ଦେଶୀ ଓ ବିଦେଶୀ ମଦର ଚୋରା ବନ୍ୟା ବହୁଥିବା ବେଳେ ଏବେ ଖୁଲମ ଖୁଲା ଚାଲିଛି ଧଳା ଜହର କାରବାର। ତେବେ ସ୍ଥାନୀୟ ପୋଲିସ କଥା କୁହନ୍ତୁ ବା ଅବକାରୀ ବିଭାଗ କଥା କୁହନ୍ତୁ, ତୁରନ୍ତ ଏଥିପ୍ରତି ଯଦି ବ୍ୟାପକ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରାଯାଏ ତାହେଲେ ଆଗାମୀ ଦିନରେ ଯୁବପିଢ଼ି ବିପଥଗାମୀ ହେବା ସହିତ ଅସାମାଜିକ କାର୍ଯ୍ୟରେ ଲିପ୍ତ ରହିବେ ଏ ଯୁବପିଢ଼ିମାନେ। ତେଣୁ ତୁରନ୍ତ ଏଥିପ୍ରତି ବିଭାଗୀୟ ଅଧିକାରୀ ଦୃଷ୍ଟି ଦେବା ପାଇଁ ବୁଦ୍ଧିଜୀବୀ ମହଲରେ ଦାବି ହୋଇଛି।
ପଞ୍ଚାୟତ ନିର୍ବାଚନ ଯେତିକି ପାଖେଇ ଆସୁଛି, ରାଜ୍ୟର ତିନୋଟି ପ୍ରମୁଖ ଦଳ ସେମାନଙ୍କର ଗୋଟି ଚାଳନା ଆରମ୍ଭ କରିଦେଲେଣି। କିପରି ପଞ୍ଚାୟତକୁ ନିଜ ଅକ୍ତିଆର ଆଣିବା ପାଇଁ ରାଜ୍ୟର ପ୍ରମୁଖ ତିନୋଟି ଦଳ ବିଜେଡି, କଂଗ୍ରେସ ଏବଂ ବିଜେପି ସେମାନେ ତାଙ୍କର ପ୍ରସ୍ତୁତି ଆରମ୍ଭ କରିଦେଲେଣି। ଏହି ପରିପ୍ରେକ୍ଷୀରେ ବିଭିନ୍ନ ପଞ୍ଚାୟତରେ ବୈଠକମାନ ଅନୁଷ୍ଠିତ ହୋଇଯାଉଛି। ଏଥିପାଇଁ ଘସିପୁରା ବ୍ଲକ ଦେଓଗାଁ କଲ୍ୟାଣ ମଣ୍ଡପଠାରେ ବିଜେଡି ପକ୍ଷରୁ ଏକ ଛାତ୍ର ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ଯୁବ ଛାତ୍ର ବୈଠକରେ ଛାତ୍ର ରାଜ୍ୟ ଯୁବ ପର୍ଯ୍ୟବେକ୍ଷକ ଏବଂ ଛାତ୍ର ଜିଲ୍ଲା ସଭାପତି ସହ ଜିଲ୍ଲା ସମ୍ପାଦକ ଉପସ୍ଥିତ ଥିଲେ। ଏଥିସହିତ ପଞ୍ଚାୟତ ନିର୍ବାଚନ କିପରି ନିଜ ଅକ୍ତିଆରକୁ ଆଣିବେ ଏହି ବିଷୟରେ ବିଭିନ୍ନ ଆଲୋଚନା କରାଯାଇଥିଲା। ବର୍ତ୍ତମାନ ବିଜେଡି ଛାତ୍ରମାନଙ୍କୁ ନେଇ ତାର ଗୋଟି ଚାଳନା ଆରମ୍ଭ କରିଦେଇଥିଲା ବେଳେ ଏହି ପରିପ୍ରେକ୍ଷୀରେ ବହୁ ବିଜେଡି ଛାତ୍ର ନେତାମାନେ ଏଠିରେ ଯୋଗ ଦେଇଥିଲେ ଏବଂ ଆଗାମୀ ପଞ୍ଚାୟତ ନିର୍ବାଚନରେ କିପରି ପ୍ରସ୍ତୁତି ରହିବେ ସେ ବିଷୟରେ ବିସ୍ତୃତ ଭାବରେ ଆଲୋଚନା କରାଯାଇଥିଲା।
ଗାଁ ସାଥୀ ମହାସଂଘ ମିଳିତ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ଆଜି ଭଦ୍ରକ ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ଏକ ବିକ୍ଷୋଭ ପ୍ରଦର୍ଶନ କରିବା ସହ ଗଣଧାରଣା ଅନୁଷ୍ଠିତ ହୋଇଯାଇଛି। ତେବେ ଏହି ଗଣଧାରଣାରେ ଯେଉଁ ମୋ ନାରେଗା ଯୋଜନାରେ ଗାଁ ସାଥୀମାନଙ୍କର ସମସ୍ୟାକୁ ନେଇ ଗାଁ ସାଥୀ ସଂଘ ପକ୍ଷରୁ ବିଭିନ୍ନ ସମୟରେ ଜିଲ୍ଲାପାଳଙ୍କୁ ଅବଗତ କରାଯାଇଥିଲେ ମଧ୍ୟ କୌଣସି ସମାଧାନ ନ ହେବାରୁ ସେ ଆଜି ଗଣଧାରଣା ଓହ୍ଲାଇଥିବା ଯାହା ପ୍ରକାଶ କରିଛନ୍ତି। ତେବେ ସେମାନଙ୍କର ଯେଉଁ ଦାବି ରହିଛି, ଯେଉଁ ଡାଟାବେସ୍ ପ୍ରସ୍ତୁତ କରାଯାଉଛି, ଜିଲ୍ଲାସ୍ତରୀୟ ଡାଟାବେସ୍ରେ ତାଙ୍କୁ ଠିକ୍ ଉପସ୍ଥାପନ କରାଯାଏ ନାହିଁ। ସେହିପରି ଯେଉଁ ରହିଛି କୋଭିଡ଼ 20,000 ଉର୍ଦ୍ଧ୍ୱ ଟଙ୍କା ସେମାନଙ୍କୁ କୋଭିଡ଼ ଆର୍ଥିକ ସହାୟତା ମିଳିବାକୁ ଦାବି କରିଛନ୍ତି। ଏଭଳି ଅନେକ ଦାବିକୁ ନେଇ ସେ ଜିଲ୍ଲାପାଳଙ୍କୁ ଅବଗତ କରିଛନ୍ତି। ତେବେ ଏ ସମ୍ପର୍କରେ ମଧ୍ୟ ସେ କେନ୍ଦ୍ର ସରକାରଙ୍କୁ ମଧ୍ୟ ଏକ ପତ୍ର ପ୍ରଦାନ କରିଥିବା ଯାହା ଜଣାପଡ଼ିଛି।
ରାଜ୍ୟ ସରକାରଙ୍କ ଦ୍ୱାରା ଗ୍ରାମାଞ୍ଚଳରେ ଗ୍ରାମବାସୀଙ୍କ ଦ୍ୱାରା ଶୁଦ୍ଧ ଜଳ କିଭଳି ପାଇବେ, ସେଭଳି ବିଭିନ୍ନ ପ୍ରକାର ପ୍ରକଳ୍ପ ଜାରି ରଖୁଛନ୍ତି। ଏହି ପରିପ୍ରେକ୍ଷୀରେ ବାଲେଶ୍ୱର ଜିଲ୍ଲା ରେମୁଣା ବ୍ଲକ ମହାରାଜପୁର ପଞ୍ଚାୟତ ବାଟିଟାଙ୍କି ଓ ଗଞ୍ଜଡିହ ଏ ଦୁଇଟି ସ୍ଥାନରେ ଏକ ଭୂତଳ ଜଳ ପ୍ରକଳ୍ପ ନିର୍ମାଣ କରିବା ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କଲେ ରେମୁଣା ବିଧାୟକ ସୁଧାଂଶୁ ଶେଖର ପରିଡ଼ା। ଏହି ଅବସରରେ ମହାରାଜପୁର ସରପଞ୍ଚ ସୁହାସିନୀ ଲେଙ୍କା ଓ PS member ଜଳଧରଙ୍କ ଉପସ୍ଥିତିରେ ବିଧାୟକ ଏହି ପୂଜା ପାଠ କରି ଏହି ପ୍ରକଳ୍ପ ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଥିଲା। ଏହି ଅବସରରେ ବହୁ ଗ୍ରାମବାସୀ ଉପସ୍ଥିତ ଥିଲାବେଳେ ଏହିଭଳି ଗ୍ରାମାଞ୍ଚଳର ଶୁଦ୍ଧ ଜଳ ପାଇବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଓ ବିଧାୟକଙ୍କ ଦ୍ୱାରା ଚେଷ୍ଟାକୁ ସେମାନେ ଧନ୍ୟବାଦ ଜଣାଇଥିଲେ। ଅନ୍ୟପଟେ ବିଧାୟକ ଓ ସରପଞ୍ଚ ମଧ୍ୟ ଗ୍ରାମାଞ୍ଚଳରେ ଥିବା ବିଭିନ୍ନ ସମସ୍ୟାକୁ ସମାଧାନ କରିବାକୁ ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ। ଅନ୍ୟପଟେ ବିଶେଷ କରିକି ରେମୁଣା ବ୍ଲକର ବିଭିନ୍ନ ଗାଁର ଥିବା ଏହି ବିଭିନ୍ନ ଜଳ ସମସ୍ୟାକୁ ଆଗାମୀ ଦିନ ବହୁତ ଶୀଘ୍ର ସମାଧାନ କରିବା ପାଇଁ ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ। ବିଧାୟକଙ୍କ କହିବା ଅନୁଯାୟୀ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଯାହା ବି ଯୋଜନା ଆସୁଛି, ବହୁତ ଶୀଘ୍ର ଏହି ବାଲେଶ୍ୱର ଜିଲ୍ଲାର ଲାଗୁ କରାଯିବ ଓ ରେମୁଣା ବ୍ଲକରେ ଥିବା ବିଭିନ୍ନ ସମସ୍ୟାକୁ ମଧ୍ୟ ସମାଧାନ କରାଯିବ। ଅନ୍ୟପଟେ ଦେଖାଯାଏ ତାହେଲେ ମହାରାଜପୁର ପଞ୍ଚାୟତର ସରପଞ୍ଚ ଓ PS member ମଧ୍ୟ ତାଙ୍କ ପଞ୍ଚାୟତରେ ଥିବା ବିଭିନ୍ନ ଗ୍ରାମରେ ଗ୍ରାମବାସୀଙ୍କ ସମସ୍ୟାକୁ ସମାଧାନ କରିବା ପାଇଁ ମଧ୍ୟ ସେମାନେ ପ୍ରତିଶ୍ରୁତି ଦେଇଥିଲେ। ଏହିଭଳି ଗ୍ରାମାଞ୍ଚଳରେ ଥିବା ବିଭିନ୍ନ ସମସ୍ୟାର ସମାଧାନ ହୋଇଯାଉଥିବାରୁ ସେମାନେ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଧନ୍ୟବାଦ ଦେଇଛନ୍ତି।
ଆଜି ବି କନ୍ଧମାଳ ଜିଲ୍ଲାରେ ଜନନୀ ଯନ୍ତ୍ରଣା ଭୋଗୁଛନ୍ତି ଗର୍ଭବତୀ ମହିଳା। ତେବେ ଆମେ କହୁଛୁ ଯେଉଁ ବାଲିଗୁଡ଼ା ଏବଂ କନ୍ଧମାଳ ସୀମାନ୍ତ ଅଞ୍ଚଳରେ ରହିଛି କୋଟଗଡ଼ ବ୍ଲକର ଗୁଗୁରୁମା ପଞ୍ଚାୟତର ବଡ଼ରମା ଗ୍ରାମ କଥା, ଯେଉଁ ଗ୍ରାମ କି 2014-15ରେ ନକ୍ସଲ ପ୍ରବଣ ଅଞ୍ଚଳ ବୋଲି ଜଣାଯାଉଥିଲା, କିନ୍ତୁ ଆଜି ପର୍ଯ୍ୟନ୍ତ ଗାଁରେ ଭଲ ରାସ୍ତାଟିଏ ନାହିଁ, ଯାହାରି ଫଳରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଗ୍ରାମବାସୀ। ଅନ୍ୟ ପାଖରେ ଯଦି ଦେଖାଯିବ, ବରଡ଼ମାରୁ ମାତ୍ର ଅଧା କିଲୋମିଟର ଦୂରରେ ରାୟଗଡ଼ାର ଚକାଚକ ରାସ୍ତା ରହିଥିବା ବେଳେ କନ୍ଧମାଳ ଜିଲ୍ଲାର ଗୁଗୁରୁମା ପଞ୍ଚାୟତର ବରଡ଼ମାକୁ ଆସିବା ପାଇଁ ବରଡ଼ମା ଲୋକ ପାଇଁ ରାସ୍ତାଟିଏ ନାହିଁ, ଯାହାରି ଫଳରେ ଏଇଭଳି ସବୁବେଳେ ଜନନୀ ଯନ୍ତ୍ରଣା ଭୋଗୁଛନ୍ତି ଗର୍ଭବତୀ ସ୍ତ୍ରୀ। ଖାଲି ଗର୍ଭବତୀ ସ୍ତ୍ରୀ ନୁହେଁ, ଅଞ୍ଚଳରେ ଯେକୌଣସି ରୋଗୀ ରୋଗରେ ପଡ଼ୁଛନ୍ତି, ସେମାନଙ୍କୁ ଯଦି କୋଟଗଡ଼ ମେଡ଼ିକାଲ ଆଣିବାକୁ ପଡ଼େ ତାହେଲେ ସେମାନଙ୍କୁ ବାହୁଙ୍ଗି କରି ଆଣିବାକୁ ପଡ଼ୁଛି, କାରଣ ଦୁଇଟି ପାହାଡ଼ ଅତିକ୍ରମ କରିବା ପରେ ଏହି ରାଜସ୍ୱ ଗ୍ରାମ ପଡ଼େ। ତୁରନ୍ତ ଏଇ ଗ୍ରାମ ପଞ୍ଚାୟତକୁ, ଏଇ ରାଜସ୍ୱ ଗ୍ରାମକୁ ରାସ୍ତାଟିଏ କରିଦେବା ପାଇଁ ଗ୍ରାମବାସୀ ଦାବି ଜୋର କରୁଛନ୍ତି, ନଚେତ ଆଗାମୀ ଦିନର ପଞ୍ଚାୟତ ଇଲେକ୍ସନରେ ଭୋଟ ବର୍ଜନ କରିବେ ବୋଲି ମଧ୍ୟ ମତ ପ୍ରକାଶ ପାଉଛି।
କପିଳାସ ଚନ୍ଦ୍ରଶେଖର ଜୀଉଙ୍କର ନାଗାଭରଣ ବେଶ ସୁନା ଅଳଙ୍କାର କରାଯାଇଅଛି। ବିଗତ ଦିନ ଧରି ଏହି ନାଗାଭରଣ ବେଶ ସମୟରେ ରୌପ୍ୟ ଅଳଙ୍କାର ବ୍ୟବହାର କରାଯାଉଥିଲା। ତେବେ ଚଳିତ ବର୍ଷ ଏହାକୁ ସୁବର୍ଣ୍ଣ ଅଳଙ୍କାରରେ ସଜ୍ଜିତ କରାଯାଇଛି ଏବଂ ଏହି ସୁବର୍ଣ୍ଣ ଅଳଙ୍କାର ପାଇଁ ପ୍ରାୟ 1.5 କେଜି ଓଜନର ସୁନା ବ୍ୟବହାର କରାଯାଇଅଛି। 1 କୋଟି 30 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଥିବା ଏହି ନାଗାଭରଣ ବେଶ ପାଇଁ ଦୀର୍ଘ ଦିନ ଧରି ପ୍ରଶାସନ ତରଫରୁ ଉଦ୍ୟମ ଆରମ୍ଭ ହୋଇଥିଲା। ତେବେ ଆଜି ଏହି ସୁନାବେଶକୁ ଠାକୁରଙ୍କ ନିକଟରେ ଅର୍ପଣ କରାଯାଇଅଛି। ଏହି ସୁନାବେଶ ବର୍ଷକୁ 3 ଦିନ ଧରି ପାଳିତ ହୋଇଥାଏ। ମୁଖ୍ୟତଃ ଜାଗର ଦିନ, ମକର ସଂକ୍ରାନ୍ତି ଏବଂ ପୌଷ ମାସ ପୂର୍ଣ୍ଣମୀରେ ମଧ୍ୟ ନାଗାଭରଣ ବେଶ ହୋଇଥାଏ ଏବଂ ସେହି ସମୟରେ ସୁନାର ନାଗାଭରଣ ବେଶ ଆଗାମୀ ଦିନରେ ଦେଖିବାକୁ ମିଳିବ।
ବିଗତ ଦିନରେ ଥିବା ରୌପ୍ୟ ନାଗାଭରଣ ବେଶ ପରିବର୍ତ୍ତେ ସୁନାର ନାଗାଭରଣ ବେଶ ନିଶ୍ଚିତ ଭାବେ କପିଳାସର ଠାକୁରଙ୍କର ପ୍ରଖ୍ୟାତିକୁ ଆହୁରି ଅଧିକ ବାଟ ନେଇପାରିବ ଏବଂ ଠାକୁରଙ୍କର ଯେଉଁ ରୂପା ବେଶ ହୁଏ, ସେ ସମୟରେ ସୁବର୍ଣ୍ଣ ବେଶ ହେଲେ ନିଶ୍ଚିତ ଠାକୁରଙ୍କର ବେଶ ମଧ୍ୟ ଦେଖିବାକୁ ମନଲୋଭ ହେବ ଏବଂ ଭକ୍ତମାନଙ୍କ ଦାନରେ ଏହି ବେଶ ତିଆରି କରାଯାଇଛି ଏବଂ ଏଥିରେ ଦେବୋତ୍ତର ବିଭାଗ ମଧ୍ୟ ଅନେକ ଦାନ ଅର୍ଥ ପ୍ରଦାନ କରିଛନ୍ତି ଏବଂ ସେହି ଅର୍ଥରେ ଆଜିର ଏହି ବେଶ ସମ୍ପୂର୍ଣ୍ଣ ହୋଇଛି।
ରାସ୍ତା ମଝିରେ ବିରାଟ ଗର୍ତ୍ତ। ଏହି ରାସ୍ତା ହେଉଛି ସମ୍ବଲପୁର ସହରରେ ମଧ୍ୟରେ ଥିବା ଗୋଲବଜାର ଠାରୁ ସେନ୍ ପାର୍କକୁ ସଂଯୋଗ କରୁଥିବା ରାସ୍ତା। ଏହି ରାସ୍ତାରେ ପ୍ରତିଦିନ ହଜାର ହଜାର ସଂଖ୍ୟାରେ ଲୋକ ଯିବା ଆସିବା କରିବା ସହ ଯାନବାହନ ମଧ୍ୟ ଚଳାଚଳ କରିଥାଏ। ଏହି ରାସ୍ତାଟି ସାଧାରଣତଃ ଜିଲ୍ଲା ସ୍କୁଲ ଛକ, ଭୂତାପଡ଼ା ଛକ, ରାମ ମନ୍ଦିର ଛକ, ଷ୍ଟାଡିୟମ ପାଖାପାଖି ଲୋକ ଏହି ରାସ୍ତା ଦେଇ ପ୍ରତ୍ୟେକ ଦିନ ଗୋଲବଜାରକୁ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ କିଣାବିକା ପାଇଁ ଆସିଥାନ୍ତି ଏବଂ ପ୍ରତ୍ୟେକ ସମୟରେ ଏହି ରାସ୍ତାରେ ଚଳପ୍ରଚଳ ଗହଳି ଲାଗି ରହିଥାଏ। ମୁଖ୍ୟତଃ ଏହି ରାସ୍ତାରେ କଦଳୀ ଗୋଦାମ ଗୁଡ଼ାକ ରହିଥିବା କାରଣରୁ ବ୍ୟବସାୟୀ ମଧ୍ୟ ଏହି ରାସ୍ତା ଦେଇ ଯାଆସ କରିଥାନ୍ତି। କିନ୍ତୁ ଜିଲ୍ଲା ପ୍ରଶାସନର ଏହି ରାସ୍ତା ଉପରେ କେବେ ଦୃଷ୍ଟି ପଡ଼ିବ ସେଇଟାକୁ ସମସ୍ତେ ଦେଖୁଛନ୍ତି। ବିଗତ ମାସେ ଖଣ୍ଡେ ହେଇଯିବ ରାସ୍ତାରେ ଏମିତି ଗର୍ତ୍ତ ହେଇ ରହିଛି। ଏହି ଗର୍ତ୍ତ ଦ୍ୱାରା ଅନେକ ସମୟରେ ବିଭିନ୍ନ ଦୁର୍ଘଟଣାମାନ ମଧ୍ୟ ଘଟୁଛି। ତଥାପି ନୀରବ ରହିଛି ଜିଲ୍ଲା ପ୍ରଶାସନ ତଥା ରାସ୍ତା ନିର୍ମାଣ ବିଭାଗ। ରାସ୍ତା ନିର୍ମାଣ ବିଭାଗ ନିଶ୍ଚିତ ଭାବରେ ଏ ବାବଦରେ ଅବଗତ ରହିଥିବ, ଯେହେତୁ ରାସ୍ତା ମଝିରେ ଖାଲ, ବିଭିନ୍ନ ସମୟରେ ଦୁର୍ଘଟଣା ଘଟୁଛି, ଲୋକମାନେ କ୍ଷତବିକ୍ଷତ ହେଉଛନ୍ତି। କେତେବେଳେ ଯେ କୌଣସି ବୃଦ୍ଧ ବୃଦ୍ଧାଙ୍କର ଜୀବନ ଚାଲି ନଯିବ ତାହା କେହି କହିପାରିବେନି। ନିଶ୍ଚିତ ଭାବରେ ରାସ୍ତା ମଧ୍ୟରେ ଗର୍ତ୍ତ ଥିବା କାରଣରୁ ଚଳପ୍ରଚଳ କରୁଥିବା ଲୋକମାନେ କେତେବେଳେ ଏ ଗାତ ଭିତରେ ରାତି ବିକାଳିରେ ପଡ଼ିଯିବେ ତାହାକୁ ଆଡ଼େଇ ଦିଆଯାଇ ନପାରେ। ସେଥିପାଇଁ ଜିଲ୍ଲା ପ୍ରଶାସନ ତଥା ରାସ୍ତା ନିର୍ମାଣ ବିଭାଗ ଏ ଦିଗରେ ଗୁରୁତ୍ୱ ଦେବାର ଆବଶ୍ୟକତା ରହିଛି।
ଖରସ୍ରୋତା ଜଳକୁ ନେଇ ଆରମ୍ଭ ହୋଇଥିବା ବିବାଦ ଏବେ ତୀବ୍ରତର ହେବାକୁ ଲାଗିଛି। ଆଜି ଜିଲ୍ଲା ବିଜେପି ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ କରାଯାଇଛି। ପୋଲିସର ଯେଉଁ ବେଆଇନ ଗିରଫଦାରୀ ଏବଂ ବିଜେପି ଜିଲ୍ଲା ଉପସଭାପତି କୃଷ୍ଣଚନ୍ଦ୍ର ପଣ୍ଡାକୁ ଯେଉଁଭଳି ଭାବେ ଗିରଫ କରାଯାଇଛି, ତାକୁ ତୀବ୍ର ନିନ୍ଦା କରିଛି ଜିଲ୍ଲା ବିଜେପି। ତେବେ ଆନ୍ଦୋଳନ ଜିଲ୍ଲାବ୍ୟାପୀ କରାଯିବ। ଆଗାମୀ ଦିନରେ ଯଦି ପ୍ରଶାସନ ପକ୍ଷରୁ ଯଦି ବିଚାର ବିମର୍ଶ ନ କରାଯାଏ, ଯେଉଁ ଖରସ୍ରୋତା ପଞ୍ଚାୟତ ସମିତି ରହିଛି ତାଙ୍କ ସହିତ ଯଦି ବିଚାର ବିମର୍ଶ କରା ନଯାଏ, ତାହେଲେ କାମକୁ ମଧ୍ୟ ବନ୍ଦ କରାଯିବ ନେଇ ଜିଲ୍ଲା ବିଜେପି ଜିଲ୍ଲା ସଭାପତି କିଶୋର ଚନ୍ଦ୍ର ପଣ୍ଡା ସୂଚନା ଦେଇଛନ୍ତି। ତେବେ ରାଜ୍ୟସ୍ତରୀୟ ନେତାଙ୍କ ସହିତ ଏବେ ଆଲୋଚନା କରାଯିବ। ଆଗାମୀ ଯେଉଁ କାର୍ଯ୍ୟପନ୍ଥା ରହିଛି ତାଙ୍କର କ'ଣ କରାଯିବ ସେ ନେଇ ମଧ୍ୟ ଏକ ଆଲୋଚନା କରାଯାଇ ଖୁବ୍ ଶୀଘ୍ର କାର୍ଯ୍ୟାନୁଷ୍ଠାନ ନିଆଯିବ। ତେବେ ଯେଉଁ ସାଧାରଣ ଲୋକଙ୍କର ଯେଉଁ ସ୍ୱର ରହିଛି, ସାଧାରଣ ଲୋକଙ୍କ ସ୍ୱର ସହିତ ବିଜେପି ନିଜକୁ ସାମିଲ କରିଛି। ଆଗାମୀ ଦିନରେ ଲୋକମାନଙ୍କ ପାଖକୁ ଯିବ, ଲୋକମାନଙ୍କୁ ଏକତ୍ରିତ କରିବ ଏବଂ ରାଜ୍ୟ ସରକାର ଯେଉଁଭଳି ଭାବେ ମନମୁଖୀ କାର୍ଯ୍ୟ କରୁଛନ୍ତି ତାକୁ ତୀବ୍ର ବିରୋଧ କରାଯିବା ନେଇ ସୂଚନା ମିଳିଛି।
ବ୍ୟାପାରୀଙ୍କ ଚୋରା ଭୂଇଁ ପାଲଟିଛି ଜାତୀୟ ରାଜପଥ 16। ଏ ଜାତୀୟ ରାଜପଥ 16ରୁ ଦୈନନ୍ଦିନ ଚୋରା ଗୋରୁ ନେଇ ବ୍ୟାପାରୀମାନେ ଗଳି ପଶି ବେଙ୍ଗଲକୁ ବିକ୍ରି କରୁଛନ୍ତି। ଏହି ପରିପ୍ରେକ୍ଷୀରେ ବାଲେଶ୍ୱର ଜିଲ୍ଲାର ପୋଲିସ ଅଧିକାରୀମାନେ ବାରମ୍ବାର ତାଙ୍କୁ ଧରିଥିଲେ ମଧ୍ୟ ସେ ଗଳା ବାଟେ ସେ ନେଇଯାଉଛନ୍ତି। ଏହି ପରିପ୍ରେକ୍ଷୀରେ ଆଜି ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ମଇତାପୁର ଚେକଗେଟ୍ ପାଖର ଚେକିଂ ବେଳେ ଏଠି ଟ୍ରକ୍ରେ ପାଖାପାଖି 29ଟି ଗୋରୁକୁ ଗୋରୁ ଚାଲାଣ କରୁଥିଲା ବେଳେ ସିମୁଳିଆ ପୋଲିସ ଦ୍ୱାରା ଉଦ୍ଧାର କରାଯାଇଛି। ଏହି 29ଟି ଗୋରୁ ଅବସ୍ଥା ବହୁତ ଖରାପ ହୋଇଥିବା ବେଳେ ତାଙ୍କୁ ମଇତାପୁର ଥିବା ବୃଦ୍ଧାଶ୍ରମ ଗୋଶାଳାରେ ରଖାଯାଇଛି। ବାରମ୍ବାର ଏହି ଗୋରୁ ବେପାରୀମାନେ ବିଭିନ୍ନ ଆଳର ବିଭିନ୍ନ କଣ୍ଟେନର ବା ଅନ୍ୟର ନେଇଯାଇଥିଲେ ମଧ୍ୟ ପୋଲିସ ତା ଟେର ପାଉନାହିଁ। କିଛି ଆଖି ଦୃଶ୍ୟା ମଝି ମଝିର କିଛି ଗୋରୁକୁ ଉଦ୍ଧାର କରିଥିଲେ ମଧ୍ୟ ସଫଳ ରୂପାୟନ ହୋଇପାରୁନି। ଏହି ଗୋରୁ ଦଲାଲମାନେ ବାରମ୍ବାର ଏହି ଜାତୀୟ ରାଜପଥ 16 ଦେଇ ଭଦ୍ରକ ବା ଖୋର୍ଦ୍ଧା ଏ ଅଞ୍ଚଳରୁ ସେ ବେଙ୍ଗଲକୁ ଚାଲାଣ କରୁଥିବାର ନଜିର ରହିଛି। ଅନ୍ୟପଟେ ତାଙ୍କୁ କିଛି ଗ୍ରାମବାସୀ ମଧ୍ୟ ଉଦ୍ଧାର କରିକି ପୋଲିସ ଖବର ଦେଇଥାନ୍ତି। ବର୍ତ୍ତମାନ ସାଧାରଣ ଦାବି ହେଉଛି ଯଥାଶୀଘ୍ର ଏହି ଦଲାଲ ବା ଏହି ଗୋରୁ ଚାଲାଣ କରୁଥିବା ଚୋରା ଗୋରୁ ଚାଲାଣ ବେପାରୀମାନଙ୍କ ଉପରେ ପଦକ୍ଷେପ କରାଯାଉ ଓ କଡ଼ା କାର୍ଯ୍ୟାନୁଷ୍ଠାନ କଲେ ନିଶ୍ଚିତ ଏହି ଜାତି ରାଜପଥ ଗୋରୁ ଚାଲାଣ ହେଉଥିବା ବେପାରୀମାନେ ଆଉ ସେଇ ଜିନିଷ ବେପାର କରିପାରିବେନି। ଦେଖିବାକୁ ବାକି ରହିଲା ବାଲେଶ୍ୱର ଜିଲ୍ଲା ପ୍ରଶାସନ କିଭଳି ଏହି ଗୋରୁ ଚଳାନ କରୁଥିବା ବ୍ୟାପାରୀ ଉପରେ ପଦକ୍ଷେପ ନେଉଛନ୍ତି।
ତେବେ ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଥିଲେ 30 ଜିଲ୍ଲା 30 ରିପୋର୍ଟର। ଆମ ପ୍ରତିନିଧିମାନେ ଗ୍ରାଉଣ୍ଡ ଜିରୋରୁ ତାଜା ତଥ୍ୟ ଆପଣମାନଙ୍କୁ ପ୍ରଦାନ କରୁଥିଲେ। ବର୍ତ୍ତମାନ ସମୟ ହୋଇଯାଇଛି, ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।